ସ୍ୱାଭିମାନ ଅଞ୍ଚଳରେ ମାଓ ପୋଷ୍ଟର। ପୋଷ୍ଟରରେ ଗ୍ରାମବାସୀ ଏବଂ ପୁଲିସକୁ ଚେତାବନୀ ଦେଇଛି ଲାଲ ବାହିନୀ। ଆଡ଼ମା ଏବଂ ଜିପ୍ର ଆକ୍ରମଣ ପଛରେ ପୁଲିସର ହାତ ଥିବା ଅଭିଯୋଗ ନେଇ ମାଓ ପୋଷ୍ଟରରେ ଲେଖା ରହିଛି। ପୂର୍ବରୁ ମାଓବାଦୀ ଏବଂ ଗ୍ରାମବାସୀ ମୁହାଁମୁହିଁ ହେବାକୁ ନେଇ ମାଓବାଦୀ ଧମକ ଦେଇଥିଲେ। ଏବେ ଗାଁ ନିକଟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ମାଓ ପୋଷ୍ଟରରେ ଜନ୍ତୁରାଇ ଗାଁର ଚାରିଜଣଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁ ଦଣ୍ଡ ଦେବା ପାଇଁ ଚେତାବନୀ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ମାଓ ପୋଷ୍ଟର। ପୋଷ୍ଟରରେ ଗ୍ରାମବାସୀ ଏବଂ ପୁଲିସକୁ ଚେତାବନୀ ଦେଇଛି ଲାଲ ବାହିନୀ। ଆଡ଼ମା ଏବଂ ଜିପ୍ର ଆକ୍ରମଣ ପଛରେ ପୁଲିସର ହାତ ଥିବା ଅଭିଯୋଗ ନେଇ ପୋଷ୍ଟରରେ ଲେଖା ରହିଛି। ତେବେ ମାଓବାଦୀ ଏବଂ ଗ୍ରାମବାସୀ ପୂର୍ବରୁ ମୁହାଁମୁହିଁ ହେବାକୁ ନେଇ ମାଓବାଦୀ ଧମକ ଦେଇଥିଲେ। ଏବେ ଗାଁ ନିକଟରେ ଏହି ପୋଷ୍ଟର ଦେଖିବାକୁ ମିଳୁଛି। ତେବେ ବଡ଼ କଥା ହେଉଛି, ଏହି ପୋଷ୍ଟରରେ ଜନ୍ତୁରାଇ ଗାଁର ଚାରିଜଣଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ପାଇଁ ଚେତାବନୀ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଆଡ଼ମା ଏବଂ ଜିପ୍ର ଆକ୍ରମଣ ପଛରେ ପୋଲିସର ହାତ ଥିବା ଅଭିଯୋଗ ନେଇ ମାଓ ପୋଷ୍ଟରରେ ଲେଖା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ ଯୋଗେ। ବିଜୁ, ସବୁଠୁ ବଡ଼ କଥା ହେଉଛି, ପୋଷ୍ଟରରେ ଚାରି ଜଣଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ପାଇଁ ଚେତାବନୀ ଦିଆଯାଇଛି। ତେବେ ଏହା ପଛର କାରଣ କ'ଣ ରହିଛି ଏବଂ ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଜାନୁଆରୀ 25 ତାରିଖ ରାତ୍ରିରେ ଲଢେଇ ହୋଇଥିଲା ଏବଂ ଗୋଟେ ପ୍ରକାର ସଂଘର୍ଷ ହୋଇଥିଲା। ଆଜି ସ୍ୱାଭିମାନ ଅଞ୍ଚଳର ଜଡାଆମ ଠାରୁ ଆରମ୍ଭ କରି ପଣସପୁର ପର୍ଯ୍ୟନ୍ତ ମାଓବାଦୀ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି। ସେଠାରେ ଉଲ୍ଲେଖ କରିଛନ୍ତି ଯେ ସେମାନଙ୍କର ସାଥୀ ଯୋଉ ମାଓବାଦୀ ଜଣେ ମୃତ୍ୟୁବରଣ କଲେ ଏବଂ ଜଣଙ୍କୁ ଚିକିତ୍ସା ମାଲକାନଗିରି ହସ୍ପିଟାଲରେ କରାଯାଉଛି, ତାଙ୍କୁ ପୁଲିସ କିଛି ବ୍ୟକ୍ତି ଏଭଳି ସେମାନଙ୍କୁ ଇଞ୍ଜୁର୍ଡ କରିଥିଲେ ଏବଂ ଗ୍ରାମବାସୀ ମାନେ ଯୋଉ ଜଣେ ମାଓବାଦୀକୁ ମାରିଦେଇଥିଲେ, ତାହାକୁ ବିରୋଧ କରି ଏହି ପୋଷ୍ଟର ସବୁ ଲେଖାଯାଇଛି ଏବଂ ଜନ୍ତୁରେ ଗ୍ରାମର ଚାରି ଜଣଙ୍କୁ ଆଗାମୀ ଦିନରେ ହତ୍ୟା, ପ୍ରଜାମେଳିରେ ହତ୍ୟା କରାଯିବ ବୋଲି ମାଓବାଦୀ ସଂଗଠନ ପକ୍ଷରୁ ଏକ ପୋଷ୍ଟରରେ ଲେଖାଯାଇଛି।
ଧନ୍ୟବାଦ ବିଜୁ, ଆପଣଙ୍କର ସୂଚନା ପାଇଁ।